ସାଧାରଣ ନିର୍ବାଚନର 6 ମାସ ପୂର୍ବରୁ ରାଜନଗର ବ୍ଲକ ପ୍ରଶାସନ ପକ୍ଷରୁ ଆମ ପଞ୍ଚାୟତର ବିକାଶ ଲେଖାଥିବା କଫି ଟେବୁଲ ବୁକ୍ ବଣ୍ଟନ କରାଯାଇଥିଲା। କୋଇଲିପୁର ପଞ୍ଚାୟତ ପାଇଁ ବଣ୍ଟା ଯାଇଥିବା କଫି ଟେବୁଲ ବୁକ୍ର ଦଶମ ପୃଷ୍ଠାରେ ଏହି ବିଲ୍ଡିଂର ଫଟୋ ଦିଆଯାଇଛି। 7 ଲକ୍ଷ ଟଙ୍କା ଖର୍ଚ୍ଚରେ ବାହାରପୁରଠାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଥିବା ଦର୍ଶାଯାଇଛି। ହେଲେ ବାସ୍ତବରେ ସେହି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ କି ଏଯାଏ ନିର୍ମାଣ ହୋଇନାହିଁ। ବିଦ୍ୟୁତ୍ ବ୍ୟବସ୍ଥା ନଥିବା ବିଦ୍ୟାଳୟର ପରିତ୍ୟକ୍ତ ଘରେ ପାଠ ପଢୁଛନ୍ତି କୋମଳମତୀ ଅଙ୍ଗନବାଡ଼ି ଶିଶୁ। ଗରମ ଓ ଗୁଳୁଗୁଳିରେ ଅଣନିଶ୍ୱାସୀ ହୋଇପଡୁଛନ୍ତି। ଭଙ୍ଗା ଆଜବେଷ୍ଟସ୍ ଘରେ ରୋଷେଇ ହେଉଛି। ଅଙ୍ଗନବାଡ଼ି ଘର ନିର୍ମାଣ ପାଇଁ ବାରମ୍ବାର ଜଣାଇଥିଲେ ବି ପ୍ରଶାସନିକ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି।
ନାଇଁ, ଆକ୍ଚୁଆଲି ଘର ନାହିଁ। ମୁଁ ତିନିଥର ବି ଗାଁ ଲୋକଙ୍କ ରେଜୁଲେସନ୍ ନେଇଛି। RI ଆସି ଚିହ୍ନ ଦେଇଛନ୍ତି। ସେଠି ଅଲଗା ଅଲଗା ଘର ହେଇଛି, ହାଇସ୍କୁଲ ଘର ହେଇଛି ସେଠି, ଆଉ ଗୋଟେ ଜାଗାରେ ପାଣି ଟାଙ୍କି ବି ହେଇଛି, ଚିହ୍ନ ଦେଇଥିଲି। ଏପଟେ ଗୋଟେ ଜାଗାରେ ଚିହ୍ନ ଦେଇଥିଲି, ସେଠି ANM sub centre ଘର ହେଲା, ତାପରେ ବି ହେଲାନି। ଆଗରୁ ଯିଏ ସରପଞ୍ଚ ଥିଲେ ତାଙ୍କୁ କହି କହିକିରି ସିଏ 15 ବର୍ଷ ତାଙ୍କ ପିରିୟଡ଼ ପଳେଇଲା, କିନ୍ତୁ ହେଇପାରିଲାନି ଘର। ଏବେ ଯିଏ ସରପଞ୍ଚ ଅଛନ୍ତି ତାଙ୍କୁ କହିଥିଲି, ସେ କହିଛନ୍ତି ଏଇଥର କରିଦେବେ ବୋଲି, ଏପର୍ଯ୍ୟନ୍ତ କରିନାହାନ୍ତି କି ଜାଣିନି କେବେ ହେବ।
2012ରୁ ବାହାରପୁର ସ୍ଥିତ ହାଇସ୍କୁଲର ଏକ ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଏଭଳି ସ୍ଥିତିରେ ପ୍ରଶାସନର ଆମ ପଞ୍ଚାୟତର ବିକାଶ ଲେଖାଥିବା କଫି ଟେବୁଲ ବୁକ୍ରେ 7 ଲକ୍ଷ ବ୍ୟୟରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହୋଇଥିବା ଦର୍ଶାଯାଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ବାସ୍ତବରେ ଅଙ୍ଗନବାଡ଼ି ଗୃହର ଟଙ୍କା ହଡପ ହୋଇଛି ନା ବହିରେ ଭୁଲ ତଥ୍ୟ ଛପାଯାଇଛି? ଅନ୍ୟପଟେ ଘଟଣାର ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି କହିଛନ୍ତି ରାଜନଗର ବିଡିଓ।
ନା, ଆମେ ତ ଏବେ ଜାଣିବାକୁ ପାଉଛୁ ଯେ ସେଠି ଘର କରାହେଇନି। ଗୋଟେ ହାଇସ୍କୁଲର ଗୋଟେ ଭଙ୍ଗା ଘରେ ଏପର୍ଯ୍ୟନ୍ତ ଚାଲିଛି। କାଲି ମୁଁ ଅବଗତ ହେଲି, ଗତକାଲି, ଯେ 7 ଲକ୍ଷ ଟଙ୍କାର ବିଲ୍ଡିଂ କରାଯାଇଛି, ସେଥିରେ ବିଲ୍ ବି ମଧ୍ୟ କରାଯାଇଛି, ବାସ୍ତବରେ ଘର ନାହିଁ ସେଠି। ତେଣୁ ଆମେ ଆପଣଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଜଣାଉଛୁ, ଆର ବିଧିବଦ୍ଧ ଭାବରେ ତଦନ୍ତ କରାଯାଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ମାନେ ଆକ୍ଚୁଆଲି ପ୍ରାକ୍ଟିକାଲି କିଛି ନଥାଏ, ମେ ବି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥିବ। ତେଣୁ ଯେଉଁଟା ଆପଣ କହୁଛନ୍ତି ବାରାପୁରରେ ଅଙ୍ଗନବାଡ଼ି ବୋଲି, ତା ବାବଦରେ ମୁଁ ଦେଖିଦେବି ଆକ୍ଚୁଆଲି ବିଲ୍ କରାହେଇଛି କି ନାହିଁ। ଯଦି କରାହେଇନଥିବ, ମେ ବି ଭୁଲ ପ୍ରିଣ୍ଟିଂ ବେଳେ କାହାକୁ କ'ଣ ଯଦି ଭୁଲ ମିସ୍କମ୍ୟୁନିକେସନ୍ ହେଇଥିବ, ଭୁଲରେ ପ୍ରିଣ୍ଟରେ ବାହାରିଥିବ, ମୁଁ ଦେଖିଦେବି। ହଁ, ଯେହେତୁ ସେ ପଞ୍ଚାୟତରେ ଆଗରୁ ବି ଥରେ କମ୍ପ୍ଲେନ୍ ଆସିଥିଲା, ଯେଉଁଟା ଆମେ ଏନକ୍ୱାରି କରିକି ହାୟର ଲେବୁଲକୁ ଦେଇଥିଲୁ, ସିମିଲାର କେସ୍ ହେଇଥିଲେ ଆମେ ପୁଣି ଆହୁରି ଥରେ ଏନକ୍ୱାରି କରିକି ହାୟର ଲେବୁଲକୁ ନିହାତି ପଠେଇଦେବୁ।
ପୂର୍ବରୁ ଏହି ପଞ୍ଚାୟତରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ନିର୍ମାଣ ନ କରି ଟଙ୍କା ହଡପ କରିବା ଘଟଣା ସମଗ୍ର ଜିଲ୍ଲାରେ ଚହଳ ସୃଷ୍ଟି କରିଥିଲା। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।